ତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପ୍ରସନ୍ଦନ ମଦଗନ୍ଧ ଲୁବ୍ଧ ମଧୁପଙ୍ଗ ପ୍ୟାଲଳ ଗଣ୍ଡସ୍ଥଳ। ଦନ୍ତାର୍ଘାତ ବିଦାରିତାରି ରୁଧିରೈ ସିନ୍ଦୁରೈ ସଭାକରಂ ବନ୍ଦେ ଷୋଳଶୋତା ସୁତମ ଗଣପତି ସିଦ୍ଧି ପ୍ରଦ କାମଦ। କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା, ଯା ବେଣଙ୍ଗ ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାଲିତ୍ୱା। ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କବିଙ୍କ କଳ୍ପନା ଶ୍ରୀ ଗୁରୁ ବନ୍ଦନା ଉତ୍କଳ ଗୌରବ ଚନ୍ଦ୍ର। ଗୋରକ୍ଷେତ୍ରବାସୀ ପଦାମୃତ ଭାଷୀ ଦଣ୍ଡ ସମାଜରେ ବନ୍ଦ୍ୟ। ନରସିଂହପୁର ସେ ଜମିଦାର ଆବାଲ୍ୟ ବ୍ରହ୍ମଚାରୀ କ୍ଷତ୍ରିବର ବାଇଧନ ତାଙ୍କୁ ମକଟି ଜୁହାର। ଶାସ୍ତ୍ର ରସ ପଦ ଲେଖେ ବାମଦେବ କ୍ରୀଡ଼ା ଉଡ଼େ ଫର ଫର କି। ମିନ୍ଦା ବିଚ୍ଛନ୍ଦ ସିଂହ ରସ ବୃନ୍ଦ ଜନ ମୁଗ୍ଧ କରି ମୁଗ୍ଧ। ନବରଙ୍ଗେ ହମା ବୀରା ନରୋତ୍ତମ ଭାଗବତେ ରସାନନ୍ଦ। ନ୍ୟାୟରେ ଭେଦ ସର୍ପା ବିଚ୍ଛନ୍ଦ ମାଧପୁରରେ ବନ୍ଦେ କାଦିକନ୍ଦ ହଜୁରେ ଚରଣ ଯୁଗଳେ ବନ୍ଦ୍ୟ। ପ୍ରଫୁଲ୍ଲ ଗୁରୁକୁ ବନ୍ଦନା କରଇ ଲେଖଇ ଛାନ୍ଦ ପ୍ରବନ୍ଧ। ଧନରେ, ସଭାକୁ ଯେତେବେଳେ ବିରାଜମାନ କରିଅଛେ, ସର୍ବପ୍ରଥମେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବାକୁ ପଡ଼ିବ। କବି ହେଲେ ବ୍ୟାସ, ଲେଖିଲେ କ'ଣ? ମେକଂ ବୃକ୍ଷಂ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ ଦौ ଫଳ ଷୋଡ଼ଶାଦେଶୁ ସଭା କୁର୍ବନ୍ତୁ ମଙ୍ଗଳ। ଧନରେ, ଏପରି ଗୋଟିଏ ବୃକ୍ଷ ଅଛି ଯାହାର ଅଗ ନାହିଁ କି ମୂଳ ନାହିଁ। ଏହାକୁ ମା ଆଶା କଲେ ସନ୍ଥକ ଭୀମ ଭୋଇ ଗୋଟିଏ ପଦ କହିଲେ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ବ୍ରହ୍ମାଣ୍ଡ ମାଳ ମାଳ ନୁମେ କୂପେ ବିରାଜ। ବ୍ରହ୍ମ ବୃକ୍ଷ ସେ ଅଟଇ ବୃକ୍ଷରେ ତିନି ଗୋଟି ଶାଖା ଅଛି। ସେ ତିନି ଗୋଟି ଶାଖା କ'ଣ? ଏହାକୁ ଲେଖିଲେ ଅଚ୍ୟୁତାନନ୍ଦ ଦାସ। ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱର, ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର। ଧନରେ ଚାରି ଗୋଟି ପତ୍ର ଅଛି। ଚାରି ଗୋଟି ପତ୍ର ଆଜ୍ଞା କିଏ କିଏ? ଏହାକୁ ଲେଖିଲେ ବଳରାମ ଦାସ। ଚାରି ବେଦ ଯେ ଚାରି ପତ୍ର ହୋଇଲା, ବ୍ରହ୍ମ ବୃକ୍ଷରେ ଯାଇ ସଞ୍ଚରି ନେଲା। ଧନରେ ଚାରି ଗୋଟି ପତ୍ର ହେଲା ଋକ୍, ସାମ, ଯଜୁ, ଅଥର୍ବ, ଚାରି ଗୋଟି ବେଦ। ଧନରେ ଚାରି ଗୋଟି ପତ୍ର ହେଲା ଚାରି ଗୋଟି ବେଦ। ଯୋଡ଼ିଏ ସେଇ ବୃକ୍ଷରେ ଯୋଡ଼ିଏ ଫଳ ଫଳୁଛି। ଗୋଟିଏ ଫଳ ଫଳୁଛି ଦିନରେ, ଗୋଟିଏ ଫଳ ଫଳୁଛି ରାତିରେ। ଏହାକୁ କମାର ଘରର ପୁଅ ହରିଦାସ କଲମ କଲେ। ଉଡ଼ୁପ ତପନ ବେଲି ଫଳ ହୋଇ, ବ୍ରହ୍ମ ବୃକ୍ଷେ ସଞ୍ଚରିଲେ, ବ୍ରହ୍ମ ବୃକ୍ଷେ ସଞ୍ଚରିଲେ। ଷଡ଼ ଋତୁ ଷଢ଼ ସ୍ୱାଦ ବୋଲାଇଣ। ଫଳ ମଧ୍ୟେ ସମ୍ଭବିଲେ, ଫଳ ମଧ୍ୟେ ସମ୍ଭବିଲେ, ଫଳ ମଧ୍ୟେ ସମ୍ଭବିଲେ। ବାବୁରେ, ସେଇ ବ୍ରହ୍ମବୃକ୍ଷ ଏ ଦୂରଦର୍ଶନ କେନ୍ଦ୍ରର କର୍ମକର୍ତ୍ତା ମାନଙ୍କର, ଏଇ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକ ମଣ୍ଡଳୀ ମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କବାର ହରି ହରି ବୋଲ। ଏ ଶୁଣ ସୁଜନେ ନହି ଭାଡୁ ଭାଡୁ, ଦ୍ରୌପଦୀ ପାଶ ଭୀମ ଛାଡୁ ଛାଡୁ, ରାଗରେ ଦାନ୍ତ କରେ କାଡୁ କାଡୁ, ଅସମ୍ଭାଳେ ବେଶ ଭିଡୁ ଭିଡୁ, ହଜୁରେ ହୋ ପଥେ ପାଦ ପଡୁ ପଡୁ। ନିମିଷେ କେବଳ ମେଦିନୀ କପଇ ନାଟଶାଳ ମାଡୁ ମାଡୁ। ଏ ଭୀମ ବସିଲେ ନହି ଖୁଡୁ ଖୁଡୁ, କୀଚକ ଆସେ ବେଳ ବୁଡୁ ବୁଡୁ, ଭୀମ କୀଚକ ହସ୍ତ ଭିଡୁ ଭିଡୁ, ଭୀମ ହସ୍ତକୁ ଛିଞ୍ଚାଡୁ ଛିଞ୍ଚାଡୁ, ଆଜ୍ଞା ସେ କୀଚକ ପଡୁ ପଡୁ। ଧାଡୁ ଧାଡୁ ହୋଇ ନାଟଶାଳ କପେ ଭୀମସେନ ତଡୁ ତଡୁ। ଏ ଭୀମ କୀଚକ ବେକ ମଡୁ ମଡୁ, ଗଳା ଶବଦେ କରେ ଘାଡୁ ଘାଡୁ, ବିଧା ମାଡ଼ରେ ମୁଣ୍ଡ ତାଡୁ ତାଡୁ, ବେକ ପିଠି ଆଣ୍ଠୁକୁ ଭିଡୁ ଭିଡୁ, ଆଜି ଶୁଭୁ ଅଛି ମାଡୁ ମାଡୁ। ଦେଖାଗଲା ମାଂସ ପିଣ୍ଡୁଳା କୃତି ଅଙ୍ଗୁ ଚର୍ମ ଛାଡୁ ଛାଡୁ। ଏ ଗୃହର ପରେ ଚଢୁ ଚଢୁ ଭୀମ କୀଚକ ବେକ ମଡୁ ମଡୁ, ଆଜି ଶୁଭୁ ଅଛି ଖାଡୁ ଖାଡୁ। ଅଗ୍ନିରେ ପକାଇ ଦିଅନ୍ତେ ଶୁଭୁଛି ଗାୟକ ପଢୁ ନ ପଢୁ। ବୋଲେ କ୍ଷେତ୍ରବାସୀ କବି ପରିଶ୍ରମ ପଢି ନେବ ପଢୁ ପଢୁ କି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟଂ ଠାକୁରେ ହୋ ପଞ୍ଚଦେବ ନମସ୍ତୁତେ। ରଖ ଗଣପତି ଗୌରୀ କୁମାର। ରଖି ଅଗ୍ର ପୂଜେ ଦେବ ସଭାର। ରତ୍ନ ପ୍ରାୟ ଦିଶେ ଭାଲେ ସିନ୍ଦୁର। ରତ୍ନ ମଣିମାଳା ଗଳାରେ ହାର। ଆଦି ରତ୍ନ ବିଭୂଷ ଶରୀର। ରଖ ଗଣପତି କାର୍ପଣ୍ୟ ବିନତି ଶ୍ରୁତି ପୁଟେ ଲମ୍ବୋଦର କି। ଏ ସର୍ବଦା ସମୂହ ପିତ ବାସ ସଭୟ ଡାକେ ପୁରା ମାନସ। ଶଙ୍ଖ ଚକ୍ରଧାରୀ ବିରାଟ ବେଶ ସର୍ବଦା ବାହନ ଗରୁଡ଼େ ବସ। ହଜୁରେ ହୋ ଶତ୍ରୁ ମାରି ରଖୁ ଦଶ। ବାଇଧନ ଶତ୍ରୁ ମାରି ରଖୁ ଦଶ। ସରସ ରୂପ କି ପଟାନ୍ତର ଦେବୀ ଯେଠାରୁ ଜାତ ତ୍ରିଦଶ। ଏ ପଞ୍ଚାନନ ପାଦେ କରେ ସଂକଳ୍ପ। ପ୍ରଚଣ୍ଡ ମୂରତି ସଂହାର ରୂପ। ପିନାକ ଧାରି ପରଶୁରେ ଚାପ। ପବିତ୍ର ବିଭୂତି ଗଳାରେ ସର୍ପ। ଆଜି ପ୍ରହାରୀ ପାଦେ କଣପ। 15 ନୟନ ପଞ୍ଚବଦନକୁ ଧ୍ୟାଇଛନ୍ତି ମୁନି କଳ୍ପକି। ଚଣ୍ଡ ପ୍ରଚଣ୍ଡ ନାଶିନୀକୁ ପାଞ୍ଚ, ନାଶିନୀକୁ ପାଞ୍ଚ, ଚଞ୍ଚଳେ ନାଶ ମୋ ଶତ୍ରୁ ପ୍ରପଞ୍ଚ। ଚଉବର୍ଗ ଧରି ଭୈରବୀ ଉଚ୍ଚ, ଭୈରବୀ ମାଉଚ, ଚଣ୍ଡୀ ଚାମୁଣ୍ଡାରେ ମାଉ ଲଗ୍ନେ ନାଚ। ଜନନୀ ଲୋଚ ଗଲା ବୁଦ୍ଧି ମନିଚ।
ଯୁଦ୍ଧ ଜଳିଲା ଦୈତ୍ୟ ଅର୍କ, କର ସ୍ପର୍ଶେ ପୃଥ୍ୱୀ କର ଆଲୋକ, କମନୀୟ କାନ୍ତି ଦୀନ ନାୟକ, ହଜୁରେ କର ଅନ୍ଧାର ଆଲୋକ। କରୁଛି ଜଣାଣ ରସ ପଞ୍ଚକରେ ଅଭୟ ମାଗୁଣି ଟେକକି। ଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗଂ ଭବେତ୍। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି, ସର୍ବେଷୁ ଶାନ୍ତିର୍ଭବତୁ।